99 ମସିହାର ମହାବାତ୍ୟା ପରେ ସବୁଠୁ ବଡ଼ ବାତ୍ୟା ଫୋନିକୁ ସାମ୍ନା କରିଛି ଓଡ଼ିଶା। ଆଉ 20 ବର୍ଷ ତଳେ ସେହି ମହାବାତ୍ୟାକୁ ମୁକାବିଲା କରିଥିବା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଆଜି ପ୍ରଥମ ଥର ପାଇଁ ଫୋନିକୁ ନେଇ ମୁହଁ ଖୋଲିଛନ୍ତି। ଗମାଙ୍ଗ କହିଛନ୍ତି, ମହାବାତ୍ୟା ସହ ଫୋନିକୁ ତୁଳନା କରାଯାଇ ପାରିବ ନାହିଁ। ସେତେବେଳେ କୌଣସି ସୁବିଧା ନଥାଇ ମହାବାତ୍ୟା ମୁକାବିଲା କରାଯାଇଥିଲା। 85,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ସରକାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପୂର୍ଣ୍ଣ ଉଦ୍ୟମ କରିଥିଲେ। ଯେଉଁମାନେ ସ୍ଥାନାନ୍ତର ହୋଇନଥିଲେ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 99 ମହାବାତ୍ୟା ମୁକାବିଲାର ଅଭିଜ୍ଞତା କଥା କହିବାକୁ ଯାଇ ଆଜି କନକ ନ୍ୟୁଜ୍କୁ ଗିରିଧର ଗମାଙ୍ଗ କହିଛନ୍ତି, ଦାୟିତ୍ୱ ପାଳନରେ କୌଣସି ଅବହେଳା କରିନଥିଲେ।
ଆଜିର ଦିନରେ ଆପଣଙ୍କୁ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଠିକ ଭାବରେ ମହାବାତ୍ୟାକୁ ହ୍ୟାଣ୍ଡେଲ କରିପାରିଲେ ନାହିଁ, ବିପର୍ଯ୍ୟସ୍ତକୁ ସାମ୍ନା କରିପାରିଲେ ନାହିଁ, ଯୋଉଥିପାଇଁ 10,000 ଲୋକଙ୍କର ଜୀବନ ଗଲା। ଏହା ସତ କି?
ନାଇଁ, ହ୍ୟାଣ୍ଡେଲ କରିଥିଲି। ରୁବିନ ବାନାର୍ଜୀ ଯାହା ଲେଖିଛନ୍ତି, ସେ କାହାଠୁ ପାଇଛନ୍ତି ଜାଣିନି, କିନ୍ତୁ ଇଣ୍ଡିଆ ଟୁଡେ ଲେଖିଲା ପରେ ଯେଉଁ ବହି ଲେଖିଲେ, ବହିରେ ମଧ୍ୟ ରିଫରେନ୍ସ ଦେଇଛନ୍ତି। କିନ୍ତୁ ସେ କହିଲେ ଗୋଟେ କଥା, ଯାହା ଦେଖିଲି ତାହା ଲେଖିଲି ଏବଂ ଯାହା ଦେଖିନି ମୁଁ ଲେଖିନି। ପ୍ରଶ୍ନ ହେଉଛି ଯେ ରୁବେନ ବାନାର୍ଜୀଙ୍କ ବହି, ଯେଉଁ ବହି ଲେଖିଲେ, ସେ ବହି ପୁଣି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। କିନ୍ତୁ ଇଣ୍ଡିଆ ଟୁଡେ ଯାହା ଲେଖିଥିଲେ, ସେ ବର୍ତ୍ତମାନ ଯେତେବେଳେ ଆସିଛନ୍ତି ଓଡ଼ିଶା ଏଇ ଯେଉଁ ଗୋଟେ କନଫରେନ୍ସରେ, ସେ କହିଲେ 20 ବର୍ଷ ତଳେ ଯାହା ମୁଁ ଲେଖିଲି, ବୋଧେ ସେଥିପାଇଁ ବୋଲି ଆଜି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି, ସେଇ ହିସାବରେ ବର୍ତ୍ତମାନ ସେ ପଦକ୍ଷେପ ନେଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କଥା ଯେତେବେଳେ କହିଲେ କି ମୋତେ ବୁଝିପାରିଲିନି। କିନ୍ତୁ ମୋ ପ୍ରଶ୍ନ ହେଉଛି, ଜ୍ୟୋତିଷକୁ କ'ଣ ପଚାରିଲି ଯେ ଯେତେବେଳେ ନ୍ୟୁଜ୍ ମୋତେ ଆସିଲା ପରେ ମୁଁ 45,000 ଲୋକଙ୍କୁ ଯେ କିଭଳି ଭାବରେ ତାଙ୍କୁ ଯେ ବିଭିନ୍ନ ସ୍ଥାନକୁ ନିଆଯିବ ଇନଫର୍ମେସନ୍ ଦିଆଗଲା ଏବଂ ସେମାନେ ଭାବିଲେ ଏମିତି ବାତ୍ୟା ଆସୁଛି, ଯେ ଏମିତି ପବନ ଆସୁଛି, ଏମିତି ପାଣି ଆସୁଛି, ଏଭଳି ଭାବିକି ଯେଉଁମାନେ ରହିଗଲେ, ସେମାନେ ଯେଉଁଭଳି କ୍ଷତିଗ୍ରସ୍ତ ହେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଦୁଃଖିତ। କିନ୍ତୁ ଯେତିକି କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ କରିବାର ଥିଲା, ମୁଁ କରିଥିଲି ଏବଂ ଯେଉଁମାନେ ଲେଖିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଜକୁ ଯେ ଭାବିଛନ୍ତି ଯେ ବୋଧେ ଭୁଲ ତଥ୍ୟ ଆମେ ଦେଇଥିଲୁ। ତେଣୁ ତାପରେ ଆପଣ ଜାଣନ୍ତୁନି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ମୋର ସେତେବେଳେ କିଛି ନଥିଲା, କିଛି ନଥାଇ ଯେଉଁ କାର୍ଯ୍ୟ ମୁଁ କରିଥିଲି, ଆଜି ସବୁ ଥାଇ ଯଦି ସକ୍ସେସଫୁଲ୍ ଯେ ଫେଲିୟର ଯଦି ସରକାର ହେବ, ସେଥିପାଇଁ ଦାୟୀ ମୁଁ କେମିତି ହେବି?
ମହାବାତ୍ୟାରେ ଓଡ଼ିଶାକୁ କଂଗ୍ରେସ ସରକାର ଭସେଇ ଦେଲା। କଂଗ୍ରେସ ସରକାର ସେତେବେଳେ ଏଫିସିଏଣ୍ଟ ନଥିଲା, ଅପାରଗ ଥିଲା, ଯୋଉଥିପାଇଁ କି ମହାବାତ୍ୟାରେ 10,000 ଲୋକଙ୍କର ମୃତ୍ୟୁ ହେଲା। ଏ 10,000 ଲୋକଙ୍କର ମୃତ୍ୟୁ ପାଇଁ ସେତେବେଳର ପ୍ରଶାସନ ଦାୟୀ କି, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ?
ଯେତେବେଳେ ଆମର କର୍ତ୍ତବ୍ୟ ହିସାବରେ ସମସ୍ତଙ୍କୁ ଯେ ବିଭିନ୍ନ ଜାଗାକୁ ନେଇକି ଗଲୁ, ଯେଉଁମାନେ ରହିଗଲେ ସେମାନଙ୍କର ନିଶ୍ଚିତ ଭାବେ ଯେଉଁ କ୍ଷତି ହେଇଛି, ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଗୋଟିଏ କଥା ଯେ ମହାବାତ୍ୟା ପରେ ଗୋଟିଏ ବ୍ୟକ୍ତି ମଧ୍ୟ ଯେ କୌଣସି କାରଣବଶତଃ ମୃତ୍ୟୁବରଣ କରିନାହାନ୍ତି ଏବଂ ସେଇ କାମଟା ଯେତେବେଳେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ସଂସ୍ଥା ଆସିଲେ, ଯେଉଁ କାର୍ଯ୍ୟ କରିଛନ୍ତି, ତେଣୁ ଧନ୍ୟବାଦ ମୁଁ ସେମାନଙ୍କୁ ଦେଉଛି। ଏବଂ ଯେଉଁଭଳି ସାହାଯ୍ୟ ମୁଁ ପାଇଲି କେନ୍ଦ୍ରରୁ, ସେତେବେଳେ ଆମ ଯେ କେନ୍ଦ୍ର ସରକାର, ବିଜେପି ଲେଡ୍ ସରକାର ଥିଲା, ସେମାନେ ମୋ ସାହାଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଜର୍ଜ ଫର୍ଣ୍ଣାଣ୍ଡେସକୁ ଯେ ଆର୍ମି ପଠେଇକି ଡିଷ୍ଟ୍ରିବ୍ୟୁସନ୍ କରିଛି।